କଟକ କାଠଯୋଡ଼ି ନଦୀରେ ବୁଡ଼ି ଜଣେ ନାବାଳକଙ୍କ ମୃତ୍ୟୁ ଖବର ବି ସାମ୍ନାକୁ ଆସିଛି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସୂର୍ଯ୍ୟକାନ୍ତ ମାଝୀ। ସେ ନଦୀକୁ ଗାଧୋଇବାକୁ ଆସି ନିଖୋଜ ହୋଇଯାଇଥିଲେ। ଏନେଇ ଲୋକମାନେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ଟିମ୍ 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସର୍ଚ୍ଚ ଅପରେସନ କରିବା ପରେ ନାବାଳକକୁ ଉଦ୍ଧାର କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଏସ୍ସିବି ମେଡିକାଲକୁ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। କିଛିଦିନ ମଧ୍ୟରେ କଟକରେ ପାଣିରେ ବୁଡ଼ି ଅନେକ ନାବାଳକଙ୍କର ଜୀବନ ଗଲାଣି।
ଆମକୁ 112ରୁ ଖବର ଆସିଲା, ଖାନନଗର ଦୁର୍ଗା ମଣ୍ଡପ ପାଖରେ ଜଣେ ଡ୍ରାଉନିଂ ହେଇଛି। ଆମେ ସାଙ୍ଗେ ସାଙ୍ଗେ ଆମର ଗୋଟେ ୟୁନିଟ୍ ଧରି ଆମେ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ମାଧ୍ୟମରେ ପାଣି ଭିତରେ ପଶିକି ଦେଖିଲୁ ଏବଂ ଲୋକଙ୍କ ପରାମର୍ଶ ନେଲୁ ଯେ ଲୋକଟି କେଉଁଠି ବୁଡ଼ି ଯାଇଛି। ଆମେ ସଙ୍ଗେ ସଙ୍ଗେ ସେଇ ଜାଗାକୁ ଭିତରେ ପାଣିରେ ପଶି ଆମେ ତାକୁ ସର୍ଚ୍ଚ ଅପରେସନ୍ ଆରମ୍ଭ କଲୁ ଏବଂ ଆମେ 10ରୁ 15 ମିନିଟ୍ ଭିତରେ ଆମେ ତାକୁ ପାଇଯାଇଥିଲୁ। ସାଙ୍ଗେ ସାଙ୍ଗେ ଆଣି ଆମେ 112କୁ, 112ରୁ ଯେଉଁ ଖବର ଆସିଥିଲା, ଆମେ ପୋଲିସକୁ ହସ୍ତାନ୍ତର କରିଥିଲୁ।